ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ ଦିବସ 2023 ପାଳିତ ହୋଇଯାଇଛି। ସ୍ଥାନୀୟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଉଦ୍ଘାଟନ କରିଥିଲେ। ପରେ ତାଙ୍କ ସଭାପତିତ୍ୱରେ କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଥିବା ଜିଲ୍ଲାପାଳ ଶ୍ରୀ ସିନ୍ଧେ କହିଥିଲେ। ଗଣମାଧ୍ୟମ ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ ସମ୍ପାଦନ ସହ ପ୍ରଶାସନକୁ ନିଜ ଦାୟିତ୍ୱ ନିର୍ବାହ ପାଇଁ ଯେଉଁଭଳି ସଚେତନ କରାଯାଇଥାଏ, ତାହାର ସେ ଉଚ୍ଚ ପ୍ରଶଂସା କରିଥିଲେ। ବାହାନଗା ରେଳ ଦୁର୍ଘଟଣାର ଉଦ୍ଧାର କାର୍ଯ୍ୟ ପାଇଁ ଆଗେଇ ଆସିଥିବା ଜିଲ୍ଲାର ସାମ୍ବାଦିକମାନଙ୍କର ଅକ୍ଳାନ୍ତ ପରିଶ୍ରମ ଓ ଉତ୍ସର୍ଗୀକୃତ ସେବା ଏବଂ ସଠିକ୍ ସାମ୍ବାଦିକତା ସମଗ୍ର ଦେଶରେ ଉଦାହରଣ ସୃଷ୍ଟି କରିଛି ବୋଲି କହିବା ସହ ଜିଲ୍ଲାପାଳ ବାଲେଶ୍ୱରର ସାମ୍ବାଦିକଙ୍କୁ ସାଧୁବାଦ ଜଣାଇଥିଲେ।
ପ୍ରେସ୍ ଡେ ଖାଲି ଗୋଟେ ଫର୍ମାଲିଟି ନୁହେଁ, ଏଇଟା ଆମେ ସବୁ ଜାଣିବା କଥା। ମାନେ ଆଜି ଟିକେ ଆଟେଣ୍ଡାନ୍ସ ବହୁତ କମ୍ ଅଛି। ମାନେ ଆମର ଯଦି ସେମିତି କିଛି ଅନ୍ୟ ଯଦି ପ୍ରୋଗ୍ରାମ ରହୁଛି, ପିସ୍ କମିଟି ମିଟିଂ ରହୁଛି, ଇଏ ହେଉଛି, ସେତେବେଳେ ଯେତିକି ଆସୁଛନ୍ତି ସାମ୍ବାଦିକ ଭାଇମାନେ ଭଉଣୀମାନେ, ସେତିକି ଆଜି ନାହାନ୍ତି। ଏ ଆପଣଙ୍କ ପାଇଁ ଗୋଟେ ଦିନ, ବଟ୍ ଏଇଟା ଖାଲି ଫର୍ମାଲିଟି ନୁହେଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯେହେତୁ କୋଉ ବି ଡେମୋକ୍ରେସିରେ ହଉ, କୋଉ ବି ଇଏରେ ହଉ, ଆପଣଙ୍କର ଯୋଉ ଯୋଗଦାନ ଅଛି, ମିଡ଼ିଆର ଯୋଉ ରୋଲ ଅଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଥିପାଇଁ ଇଏ ଗୋଟେ ଫୋର୍ଥ ପିଲର ଅଫ ଡେମୋକ୍ରେସି ଯାହାକୁ କୁହାହଉଛି, ଚତୁର୍ଥ ସ୍ତମ୍ଭ, ତାହା ପାଇଁ ଇଏ ଗୋଟେ ଦିନ ଦିଆଯାଇଛି ସ୍ପେସିଫିକାଲି କି ଆପଣ ସବୁ ଆସିକି ଆପଣଙ୍କର କଣ୍ଟ୍ରିବ୍ୟୁସନକୁ ସବୁ ମନେ ରଖିବା କଥା। ଛାଡ଼ିଦେବା ଏଇଟା ନୁହେଁ, ଆସିଛି ମାନେ ସେଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ପ୍ରାଇମରୀ ସୋର୍ସରୁ ସେଟାକୁ ଭେରିଫିକେସନ ହେବା କଥା। ଯଦି ସେଟା ହେଲେ ତାହେଲେ ଛାଡ଼ନ୍ତୁ। ଏଆଇ ଏନେବଲ୍ଡ ଯୋଉ ସବୁ ଏବେ ଜିନିଷ ଆସିବ, ସେ ଭିତରେ ଏଟାକୁ ବହୁତ ଇମ୍ପୋର୍ଟାନ୍ସ ଅଛି କି ଆମେ ପ୍ରଥମ କନଫର୍ମ ହେବା। ଅଦରୱାଇଜ ଆପଣ କିଛି କିଛି ଲୋକଙ୍କର ଜୀବନ ବି ଖରାପ ହେଇପାରିବ, କିଛି ଲୋକ ସୁସାଇଡ କରିପାରିବେ ୟାକୁ ନେଇ। ତ ତାକୁ କେମିତି ଆଗକୁ ଯାଇକି ଆପଣଙ୍କର ବ୍ୟୁରୋ ହେଡ୍ସ, କିଛି ବ୍ୟୁରୋ ହେଡ୍ସ ଏଠି ଅଛନ୍ତି, ଆପଣଙ୍କର ଯୋଉ ଏଡିଟର୍ସ ଅଛନ୍ତି, ଚିଫ ଏଡିଟର୍ସ ଅଛନ୍ତି, ସମସ୍ତଙ୍କୁ ଯଦି ଆପଣ କହିଦେଲେ, ଆମେ ବି ଆଇଏନପିଆର ଡିପାର୍ଟମେଣ୍ଟକୁ ଲାଷ୍ଟ ଟାଇମ୍ ଯେତେବେଳେ ସଞ୍ଜୟ ସିଂ ସାର୍ ଏସବୁ କରୁଥିଲେ, ସେତେବେଳେ ଆମେ ବି କହିଥିଲୁ କି ସାର୍, ଟିକେ ଯଦି ସବୁ ଯେତିକି ଆମର ପ୍ରେସ୍ ଅଛି, press and electronic media both ଯୋଉ ବି ଅଛନ୍ତି, ତାଙ୍କୁ ଟିକେ ୟା ଉପରେ ଯଦି ଆୱେର କରିଦେଲେ ତ ନିଶ୍ଚୟ ଆମର ଯୋଉ ଇଏ ଆଗକୁ ମେନସ୍ ହେବାର ଅଛି, ଆଗକୁ ଯୋଉ ପ୍ରୋବ୍ଲେମ ହେବାର ଅଛି, ସେଟା ନିଶ୍ଚୟ କମିବ।
ଜିଲ୍ଲା ପରିଷଦର ଅଧ୍ୟକ୍ଷ ନାରାୟଣ ପ୍ରଧାନ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ବାଦିକଙ୍କର ବୃତ୍ତିଗତ ଓ ସାମାଜିକ ସୁରକ୍ଷା ତଥା ସତ୍ୟ ନିରପେକ୍ଷ ସମ୍ବାଦ ପରିବେଷଣ ଉପରେ ଗୁରୁତ୍ୱାରୋପ କରିଥିଲେ।
ମାନବିକତା ଏବଂ ଯେଉଁ କାର୍ଯ୍ୟ ଦାୟିତ୍ୱର ସହ କାର୍ଯ୍ୟ କରି ଯେଉଁ ଉଚ୍ଚ ପ୍ରଶଂସନୀୟ ହୋଇଛନ୍ତି ଏବଂ ସତ୍ୟକୁ ଉନ୍ମୋଚନ କରି ସବୁବେଳେ ଦେଶ ଗଠନରେ ଏବଂ ଗଣତନ୍ତ୍ର ସୁରକ୍ଷାରେ ଆପଣମାନଙ୍କର ଭୂମିକା ଯେହେତୁ ଗୁରୁତ୍ୱପୂର୍ଣ୍ଣ ଅଛି, ସେଥିପାଇଁ ଏସବୁ କାର୍ଯ୍ୟକ୍ରମ କରିବାକୁ ହେଲେ ଆମମାନଙ୍କ ଭିତରେ ମାନବିକତାର ଅଭାବ ଏବଂ ଦାୟିତ୍ୱର ଅଭାବ ଯୋଗୁଁ ଯେଉଁ ହେଉଛି, ତାକୁ କିଭଳି ଭାବେ ଆମେ ମାନବିକତାର ସହ ଦାୟିତ୍ୱ କାର୍ଯ୍ୟକ୍ରମ କଲେ ଆମେ ନିଶ୍ଚୟ ସଫଳ ହେଇପାରିବା। ସଙ୍ଗେ ସଙ୍ଗେ ଏଇ ଯେଉଁ ଗଣମାଧ୍ୟମକୁ ନିହାତି ଆମ ସରକାରଙ୍କ ତରଫରୁ ଏବଂ ଆମ ସମାଜ ତରଫରୁ ତାଙ୍କୁ ସୁରକ୍ଷା ଏବଂ ସହଯୋଗ ନିହାତି ଆବଶ୍ୟକ। କାରଣ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ନିଜକୁ ତଳିତଳାନ୍ତ କରି, ନିଜକୁ ଜୀବନ ସହ ସଂଗ୍ରାମ କରି ସମାଜରେ ସତ୍ୟ ଉନ୍ମୋଚନ କରିବା ସଙ୍ଗେ ସଙ୍ଗେ ଗଣତନ୍ତ୍ରକୁ ଯେଉଁ ସୁରକ୍ଷା ଦେଉଛନ୍ତି, ତାଙ୍କୁ ସରକାରଙ୍କ ତରଫରୁ ଏବଂ ସମାଜ ତରଫରୁ ତାଙ୍କର ସୁରକ୍ଷା ଏବଂ ତାଙ୍କର ସହଯୋଗ ତାଙ୍କୁ ନିହାତି ଆବଶ୍ୟକ ଅଟେ। ଯେଉଁଟା ମହାନ୍ତି ମହୋଦୟ କହିଲେ ଯେ ଆମ ଜିଲ୍ଲାପାଳ ମଧ୍ୟ ସେ ବିଷୟରେ ଜିଲ୍ଲା ପ୍ରଶାସନଙ୍କ ତରଫରୁ, ଆମ ତରଫରୁ ମଧ୍ୟ ଆପଣମାନଙ୍କର ନିହାତି ପ୍ରତ୍ୟେକଟି କ୍ଷେତ୍ରରେ ବୁଝିବାର ଆବଶ୍ୟକତା କରିଛି ଏବଂ ଆପଣଙ୍କର ଅବସ୍ଥା, ସୁବିଧା ଏବଂ ବ୍ୟବସ୍ଥା ନିହାତି କରିବାର ଆମ ପାଇଁ ଅଛି। ତେଣୁ ଆଜିର ଦିନରେ ସମସ୍ତଙ୍କୁ ମୋର ନିବେଦନ ଯେ ସମସ୍ତେ ଆମେ ସତ୍ୟକୁ ଅନୁସନ୍ଧାନ କରିବା ଏବଂ ପ୍ରତ୍ୟେକଟି କ୍ଷେତ୍ରକୁ କିଭଳି ଆଗକୁ ନେବା, ଗଣତନ୍ତ୍ରକୁ ସୁରକ୍ଷା କରିବା ପାଇଁ ଆପଣମାନଙ୍କର ଯେଉଁ ଭୂମିକା ଅଛି, ତା ଦାୟିତ୍ୱ ସହ କାର୍ଯ୍ୟକ୍ରମ କରି ମାନବିକତା ସହ କାର୍ଯ୍ୟକ୍ରମ କଲେ ଆମେ ନିଶ୍ଚୟ ସକ୍ସେସ୍ ହେବ। ଆମେ ମଧ୍ୟ ଆପଣମାନଙ୍କୁ ସହଯୋଗ କ୍ଷେତ୍ରରେ ପଦକ୍ଷେପ।
ଫକୀରମୋହନ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ନାୟକ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗଣମାଧ୍ୟମର ଗଠନମୂଳକ କାର୍ଯ୍ୟଧାରାକୁ ପ୍ରଶଂସା କରିବା ସହିତ ଡିଜିଟାଲ ଯୁଗରେ ଗଣମାଧ୍ୟମର ଦାୟିତ୍ୱ କିଭଳି ବହୁଗୁଣ ବଢ଼ିଯାଇଛି, ତାହା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ସମଗ୍ର ମାନବିକତାର ସେବାରେ କୃତ୍ରିମ ବୁଦ୍ଧିମତ୍ତାର ଉପଯୋଗକୁ ନେଇ ଗଣମାଧ୍ୟମର ପ୍ରାସଙ୍ଗିକତା ଉପରେ ପ୍ରଫେସର ନାୟକ ଆଲୋକପାତ କରିଥିଲେ।
ପାଇଁ ବା ଜର୍ଣ୍ଣାଲିଜିମ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଲେଟ୍ ମି ଟେଲ୍ ଯେ ଏଇଟା କ'ଣ, ପ୍ରକୃତରେ ଏଇ ଜିନିଷଟା କ'ଣ ଆଉ ଆମ ପାଇଁ ଏଇଟା ଆଜି ଦିନରେ ଚ୍ୟାଲେଞ୍ଜ କାହିଁକି? କାରଣ ଆଜି 2023 ମସିହା, 1950-56 ମସିହାରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଡେଭଲପ ହେଲାଣି and I am very sure ଆମେ ସମସ୍ତେ ପ୍ରାୟ ସେ ବିଷୟରେ ଏତେ ଅଭିଜ୍ଞ ନଥିଲୁ, ଅଳ୍ପ ବହୁତେ ଜାଣିଥିଲୁ ଏବଂ 2023 ମସିହା ହେବା ପରେ ମଧ୍ୟ ଆମେ କିଛି କିଛି ଜାଣୁଛୁ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ। ଯେତେବେଳେ ଲିସା, ଆପଣମାନେ ଜାଣୁଥିବେ ଯେ ପ୍ରଥମ ଏଙ୍କର ଆମେ ଗୋଟେ ଦେଖିଲୁ, ବା ତା ପୂର୍ବରୁ ଆମେରିକାରେ କିଛି ଡେଭଲପ ହେଇଥିଲା, ଯେତେ ଟେକ୍ନୋଲୋଜି ଡେଭଲପ ହଉଛି, ଆମେ ଏବେ ଏବେ ଜାଣୁଛୁ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଏଇଭଳି ହଉଛି। କିନ୍ତୁ ଇଟ୍ is not that ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କହିଲେ ଆମେ ଏତିକି ବୁଝିବାନି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ତାର ବହୁତ ଡାଇମେନସନ ବହୁତ ବଡ଼ ଏବଂ ଆଜି ଦିନରେ ଆମକୁ ବୁଝିବାକୁ ପଡ଼ିବ ଏଇଟା ଚ୍ୟାଲେଞ୍ଜ ଆମ ପାଇଁ ଏଇଥିପାଇଁ, କାରଣ ମେଡିଆ ବା ଯେଉଁ ଗଣମାଧ୍ୟମ, ମାସ୍ ମେଡିଆ ଯାହାକୁ କହୁଛେ, ଆମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଗୋଟେ ଘରଟେ ତିଆରି କରିବା ପାଇଁ ଯେମିତି ସ୍ତମ୍ଭ ଦରକାର, it is not for media. ଏଥିପାଇଁ ମୁଁ କହୁଛି, କାରଣ ଏଇ ଘର ପାଇଁ ଯଦି ତିନିଟା ସ୍ତମ୍ଭ ରହିବ, ୟାର ଲଙ୍ଗଜିଭିଟି, ୟାର ଷ୍ଟ୍ରେଙ୍ଗଥ ଯେତେ ରହିବ, ଚାରିଟା ସ୍ତମ୍ଭ ରହିଲେ ନିଶ୍ଚିତ ଭାବେ ଅଧିକ ରହିବ। ସେଇଥିପାଇଁ ଏଇ ଯୋଉ ଟପିକ ରହିଛି ଯେ ଗଣମାଧ୍ୟମ କେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ସର୍ଭାଇଭ କରିବ ବା କେମିତି ବିହେଭ କରିବ and what should be the nature of mass media, ଏଇ କଥା ଏଥିପାଇଁ କୁହାଯାଉଛି ଯେ ମାସ୍ ମିଡିଆ ବା ଗଣମାଧ୍ୟମ ବା ଜର୍ଣ୍ଣାଲିଜିମ ପାଇଁ ଏଇଟା ଯେତିକି ଜରୁରୀ, ଗଣତନ୍ତ୍ର ପାଇଁ ସମସ୍ତଙ୍କ ପାଇଁ ସେତିକି ଜରୁରୀ, ଟୋଟାଲ ଘର ପାଇଁ, ଏ ଛାତ ପାଇଁ ସେତିକି ଜରୁରୀ। କାରଣ ଯେ ମାସ୍ ମିଡିଆ ଗୋଟେ ବହୁତ ସକ୍ରିୟ ଭୂମିକା ଗ୍ରହଣ କରେ ଗଣତନ୍ତ୍ରରେ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଇ ମାସ୍ ମିଡିଆ ସହିତ ଅଧିକରୁ ଅଧିକ ଜଡ଼ିତ। ଯେପରି ଆଜିର ସଭାପତି ଜିଲ୍ଲାପାଳ ମହୋଦୟ କହୁଥିଲେ, ଆପଣମାନେ ଶୁଣୁଥିଲେ, ଆପଣମାନେ ମଧ୍ୟ ଆମଠାରୁ ଅଧିକ ଅବଗତ ଅଛନ୍ତି କିଭଳି ଭାବରେ ଗଣମାଧ୍ୟମ ମାଧ୍ୟମରେ ବା ଗଣମାଧ୍ୟମ ଦ୍ୱାରା ଗୋଟେ ଫାୟାର, ଯେମିତି ଗୋଟେ ବଣର ନିଆଁ ଯେମିତି ଭାବରେ ବ୍ୟାପେ, ସେଇଭଳି ଭାବରେ କେମିତି ନ୍ୟୁଜ ଆଜିକାଲି ବ୍ୟାପୁଛି। ତ ଆମ ପାଇଁ ଚ୍ୟାଲେଞ୍ଜ କ'ଣ? ବିଶେଷ କରି ମାସ୍ ମିଡିଆ ପାଇଁ ଏଟା ଚ୍ୟାଲେଞ୍ଜ କ'ଣ ପାଇଁ? ବର୍ତ୍ତମାନ ଆମେ ଦେଖିବା ଯେ ପ୍ରଥମରେ ଯେତେବେଳେ ଆମେ ପ୍ରିଣ୍ଟ ମିଡିଆ କଥା ଆମେ ଚିନ୍ତା କରୁଥିଲେ, ପ୍ରିଣ୍ଟ ମିଡିଆ ଆପଣ ଚିନ୍ତା କରନ୍ତୁ, ଆପଣମାନେ ବେଶୀ ଜାଣିଥିବେ ଯେ ୟାର ଆଗରୁ ପ୍ରିଣ୍ଟ ମିଡିଆରେ ଯେଉଁମାନେ କାମ କରୁଥିଲେ, ସେମାନଙ୍କର ଇଲେକ୍ଟ୍ରୋନିକ ମିଡିଆ ଆଉ ପ୍ରିଣ୍ଟ ମିଡିଆର ଗୋଟେ ବହୁତ ଡିଫରେନ୍ସ ଅଛି। ସେମାନେ ଇଲେକ୍ଟ୍ରୋନିକାଲି କେତେ ସାଉଣ୍ଡ ନଥିଲେ ମଧ୍ୟ ଚଳୁଥିଲା, କିନ୍ତୁ ବର୍ତ୍ତମାନ ପ୍ରିଣ୍ଟ ମିଡିଆ ଠାରୁ ଇଲେକ୍ଟ୍ରୋନିକ୍ସ ମିଡିଆ କେତେ ଆପଣ ଦେଖନ୍ତୁ ଅଧିକ ସକ୍ରିୟ। ଏବଂ ଇଲେକ୍ଟ୍ରୋନିକ ମିଡିଆରେ କାମ କରିବା ପାଇଁ ଗୋଟେ ସାମ୍ବାଦିକର କ'ଣ କ'ଣ ଦକ୍ଷତା ବଢିବା ଦରକାର, ଆପଣମାନେ ସେଇଟା ଜାଣନ୍ତି। ବର୍ତ୍ତମାନ ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଗୋଟେ ଫେକ୍ ନ୍ୟୁଜ ଆସିଲା, ତାହେଲେ ଏଇଟାକୁ ଜାଣିବାର ଦାୟିତ୍ୱ କାହାର? ନିଶ୍ଚିତ ଭାବେ ଏଡିଟର, ରିପୋର୍ଟର ଯେ ଗ୍ରାଉଣ୍ଡରୁ କଲେକ୍ଟ କରୁଛି ସବୁ, ଗୋଟେ ଯୋଉ ଚ୍ୟାନେଲ, ଗୋଟେ ନେଟୱାର୍କ ରହିଛି, ଗୋଟେ ବ୍ୟୁରୋ ରହିଛି, ସେ ବ୍ୟୁରୋକୁ ମଧ୍ୟ ସେତିକି ଅବଗତ ହେବାକୁ ପଡିବ, ସେତିକି ଜାଣିବାକୁ ପଡିବ, ସେତିକି ନଲେଜିୟସ୍ ହେବାକୁ ପଡିବ। For that we need to know what is artificial intelligence. Artificial intelligence ଟା କ'ଣ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା କ'ଣ କରାଯାଏ, ଏହାର ବୁନ୍ସ କ'ଣ, ଏଟା ବେନ୍ ଭାବରେ କେମିତି ବ୍ୟବହାର ହବ, ବୁନ୍ ଭାବରେ କେମିତି ବ୍ୟବହାର ହବ, ଏହାର ଉପକାରିତା, ଅପକାରିତା, ଏସବୁ ସମ୍ପର୍କରେ, ଟେକ୍ନୋଲୋଜି ସମ୍ପର୍କରେ, ତା ନେଚର ସମ୍ପର୍କରେ ପ୍ରତ୍ୟେକ ସାମ୍ବାଦିକ, ପ୍ରତ୍ୟେକ ଗଣମାଧ୍ୟମର ଯେଉଁ ପ୍ରତିନିଧି, ସେମାନଙ୍କୁ ଅପଡେଟ୍ କରିବାକୁ ପଡିବ। ଆପଣମାନେ
ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଉପଜିଲ୍ଲାପାଳ ଶୁଭଶ୍ରୀ ରଥ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତ୍ୟେକ କ୍ଷେତ୍ରରେ ଜିଲ୍ଲା ପ୍ରଶାସନକୁ ନିରନ୍ତର ସହଯୋଗ ନିମନ୍ତେ ଗଣମାଧ୍ୟମର ନିଷ୍ଠାପର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ସାମ୍ବାଦିକ ଅଜିତ କୁମାର ମହାନ୍ତି ଓ ମନୋଜ କୁମାର ବିଶ୍ୱାଳଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସାମ୍ବାଦିକ ମାନସ ବିଶ୍ୱାଳ, ଶିବଦାସ କୁଣ୍ଡୁ, ବିପ୍ଳବ କୁମାର ମହାନ୍ତି ଓ ଉବାଚକ ମହାନ୍ତି ପ୍ରମୁଖ ବର୍ତ୍ତମାନ ଗଣମାଧ୍ୟମର ସ୍ଥିତି, କୃତ୍ରିମ ବୁଦ୍ଧିମତ୍ତାର ସଠିକ୍ ଉପଯୋଗିତା, ଆହ୍ୱାନ ଏବଂ ସମସ୍ୟା ସମ୍ପର୍କରେ ବର୍ଣ୍ଣନା କରିଥିଲେ।
ପ୍ରାରମ୍ଭରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ ଜାତୀୟ ପ୍ରେସ୍ ଦିବସ ପାଳନର ଆଭିମୁଖ୍ୟ ଏବଂ ଆଲୋଚନାର ଚକ୍ର ବିଷୟବସ୍ତୁ ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟରତ ସ୍ୱର୍ଗତ ସାମ୍ବାଦିକ ସତ୍ୟପ୍ରିୟ ମହାନ୍ତି, ରାଧାକୃଷ୍ଣ ସାହୁ, ଧୀରେନ ଚନ୍ଦ୍ର ବେହେରା, ବ୍ରଜକିଶୋର ଜେନାଙ୍କ ସମେତ ଜିଲ୍ଲା, ରାଜ୍ୟ ତଥା ଦେଶର ବିଭିନ୍ନ ଭାଗରେ ପ୍ରାଣ ହରାଇଥିବା କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ବିଭାଗୀୟ ଅଧିକାରୀ ତଥା ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ଐଶ୍ୱର୍ଯ୍ୟା ସାମନ୍ତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।